ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରାଡିସନାଲ ରେସିପି ସେୟାର କରିବି, ଯୋଉଟାକି ଘରେ ଘରେ ସମସ୍ତଙ୍କ ଘରେ ପରିଚିତ ସେ ରେସିପି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ସେ ରେସିପି? ରେସିପିଟା ନାଁ ହେଲା ସୁଆଦିଆ କଖାରୁ ଡଙ୍କ ବଡ଼ି ରାଇ। ତ ଚାଲନ୍ତୁ ଏବେଠୁ ହିଁ ପ୍ରସ୍ତୁତି ଷ୍ଟାର୍ଟ କରିନେବା। ସୁଆଦିଆ କଖାରୁ ଡଙ୍କ ବଡ଼ି ରାଇ ପାଇଁ ପ୍ରଥମେ ଏଠି ମୁଁ କରେଇ ଗରମ କରିନେଇଛି। ଏବେ ସେଥିରେ ଆମେ କିଛି ରିଫାଇନ୍ ଅଏଲ୍ ନେବା। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଦୁଇଟା ବଡ଼ି ନେଇଛି। ବଡ଼ିକୁ ଟିକେ ଭାଜିଦେବା ପ୍ରଥମେ। ବଡ଼ିଟା ଭାଜି ହେଇସାରିଲାଣି, ଏବେ ବଡ଼ିକୁ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ ସେଥିରେ ଆମେ ଆଗରୁ ଏଠି ମୁଁ କାଟିକି ରଖିନେଇଛି ଆଳୁ, ବାଇଗଣ, କଖାରୁ, ଯାହା ବି ଜହ୍ନି ଥିବ ସବୁ ପରିବା ଗୋଟେ ମୁଁ ଧୋଇକି କାଟି ନେଇଛି। ଏବେ ପରିବାକୁ ମଧ୍ୟ ପକାଇ ନେବା। ତାପରେ ଆଉ ଗୋଟେ ଜାଗାରେ ଏଠି ମୁଁ କଖାରୁ ଡଙ୍କକୁ ମଧ୍ୟ କାଟିକି ଧୋଇକି ରଖିନେଇଛି, ତାକୁ ମଧ୍ୟ ଏବେ ଆଡ଼୍ କରିନେବା। ଏଇଠି ଗୋଟେ ବଡ଼ ଟମାଟୋ ପୁରା କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ସବୁ ପରିବାକୁ ମିକ୍ସ କରିନେଇଛି। ଏବେ ଆମେ ତାକୁ ତେଲରେ ଟିକେ ହାଲକା ଫ୍ରାଏ କରିନେବା। ହାଲକା ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ କଖାରୁ ଶାଗକୁ ମଧ୍ୟ କାଟିକି ରଖିଲେ ତାକୁ ମଧ୍ୟ ଆଡ଼୍ କରିନେବା। କିଛି ହଳଦୀ ଆଡ଼୍ କରିବା। ସ୍ୱାଦ ହିସାବରେ କିଛି ଲୁଣ ପକାଇବା। ଏବେ ଆମେ କଭର କରି କିଛି ଟାଇମ୍ ଛାଡ଼ି ନେବା। ଦେଖିପାରୁଥିବେ ପୁରା ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଆଳୁ ମଧ୍ୟ ସିଝିଗଲା, ଦେଖିବେ ପୁରାପୁରି ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ସୋରିଷ ବଟା ଆଡ଼୍ କରୁଛି। ସୋରିଷ ବଟା ରହିଛି କିଛି ସୋରିଷ, ଅଳ୍ପ ଜିରା ଆଉ ରସୁଣ ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବାଟି ପାରିବେ। ସୋରିଷ ବଟାର ପାଣି ଥିଲା, ତାକୁ ମଧ୍ୟ ଆଡ଼୍ କରିନେବା। ତାପରେ ଏବେ ଆମେ କଭର କରିନେବା। ଦେଖିପାରୁଥିବେ ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଏଇ ଗ୍ୟାସଟା ଏପଟ ସାଇଡ଼୍ର ବନ୍ଦ କରିଦେବା, ପୁଣି ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ମୁଁ ନେଲି, ସେଥିରେ କିଛି ଏବେ ରିଫାଇନ୍ ଅଏଲ୍ ନେବ। ଆମେ ତେଲ ଗରମ, ସେଥିରେ କିଛି ମୁଁ ଗୋଟେ ଚାମଚ ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା। ଏବେ ସେ ଫୁଟଣକୁ ଆମେ କଖାରୁ ଶାଗ ଉପରେ ପକାଇଦେବା। ତ ରେଡ଼ି ହେଇଗଲା। ଆଗରୁ ଯେଉଁ ବଡ଼ିକୁ ମୁଁ ଭାଜିଥିଲି ତାକୁ ଟିକେ ହାଫ୍ ହାଫ୍ ଏମିତି ଛୋଟ ଛୋଟ ପିସ୍ କରିକି ଛେଚି ଦେବେ, ତାପରେ ତା ଉପରେ କରିଦେବେ। ତ ପ୍ରସ୍ତୁତ ହେଇଯାଇଛି ଆମର ସୁଆଦିଆ କଖାରୁ ଡଙ୍କ ରାଇ।
ସୁଆଦିଆ କଖାରୁ ଡଙ୍କ ବଡ଼ିରାଇ ରେସିପି ପ୍ରସ୍ତୁତ ହେଇଯାଇଛି। ବହୁତ ହି ସୁନ୍ଦର ଫ୍ଲେଭର ଆସୁଛି। ଆପଣମାନଙ୍କୁ ଯଦି ଆଜିର ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରି ଜଣାଇବେ ଆଉ ସେୟାର ମଧ୍ୟ କରିଦେବେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖିବା। ପୁଣି ଆସିବା ଠିକ୍ ଏହି ସମୟରେ ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି,